ପିପିଲି ଡେଲାଙ୍ଗ ଓ ପିପିଲି ଏନ୍ଏସିରେ ବିକାଶ ଲକ୍ଷ୍ୟ ସାମଗ୍ରିକ ଉନ୍ନତି ଲାଗି 70 କୋଟି ଟଙ୍କାର ପ୍ୟାକେଜ। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଉପହାର। ତୈଳ ଦର ବୃଦ୍ଧି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା। ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରକୁ ଦୋଷ ଦେଲେ ଅର୍ଥମନ୍ତ୍ରୀ। ବିଜେପି କହିଲା ଚାଲିଛି ରାଜନୀତି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା, ସିପିଙ୍କୁ ଭେଟିଲେ ସିବିଆଇ ଟିମ୍। ସେପଟେ ମୁହଁ ଖୋଲିଲେ ଗିରଫ ଅଭିଯୁକ୍ତ ବିବନଙ୍କ ପତ୍ନୀ ଗୀତାଞ୍ଜଳି। କହିଲେ ପୋଲିସ ଯାହା କହୁଛି ମିଛ। ଚଢ଼ାଉ ମାରିଛି ଫେଲ୍। କଟକ ଜଗତପୁର ଅଞ୍ଚଳରେ ପୁଣି ନକଲି ସିମେଣ୍ଟ ଗୋଦାମ ଠାବ। କମିଶନରେଟ୍ ପୋଲିସର ରେଡ୍। ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ। ଏବଂ ଖେଳକୁଦ ବୟସରେ ଅଜଣା ରୋଗ। ନୂଆପଡ଼ା ସିନାପାଲି ନୀଳଜୀ ଦୁର୍ଦିନର ଚିତ୍ର। ଜୟଦେବଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସାହାଯ୍ୟ ଲାଗି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି।